ହେଲା, ଆଜି ମୋର ଗୋଟେ ବନେଇବାକୁ ଦେଇଥିଲି ତ ସେଇଟା ଆସି ଯାଇଛି। ମୁଁ ଭାରି ଭାରି ଖୁସି। ମୁଁ ଯାଉଛି ଆଈକୁ ବି ଦେଖେଇବି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲ ଅଛି। ସୋ ଆଜି ହେଉଛି ଶନିବାର। ଦେନ୍ ଆଜି ଆଉ ଗୋଟେ କାମ ହେଉଛି, ମାନେ ବାବାଙ୍କର ଛଞ୍ଚା ଦିଆହେବ, ମାନେ ଶ୍ରାଦ୍ଧ ଯେଉଁ କରନ୍ତି। ବଟ୍ ଆମେ ଯେହେତୁ ଭାଇ ମ୍ୟାରେଜ୍ କରିନି, ସେଥିପାଇଁ କି ଆମର ଛଞ୍ଚା ଦିଆ ହୁଏ, ମାନେ ବ୍ରାହ୍ମଣ ଆସିକିନା ଛଞ୍ଚା ନେଇକି ଭାଇକୁ ସେ କ'ଣ କରନ୍ତି ଗୋଟେ, ତ ସେଇଟା ଅଛି। ତ ମୁଁ ଆଜି ସକାଳୁ ସକାଳୁ ଗାଧୋଇ ସାରିଲିଣି। ମାନେ ଆଜି ଇଆଡ଼େ ବୋଉ ବି, ଯେହେତୁ ଆମର ଆଈ ଜଣେ ଡେଥ୍ କରିଗଲେ, ସେଥିପାଇଁ କି ବୋଉର ଟିକେ ମାନେ ଛୁଆଁ ଛୁଇଁ ଯାଇଛି, ସେଥିପାଇଁ କି ସେ କିଛି ପୂଜାବିଧି କରୁନି। ତ ମାଇଁ ଆସିବେ, ମାଇଁ ଆସିକି ଶନିବାର କରିବେ, ତାଙ୍କ ସହିତ ମୁଁ ଟିକେ ମିଶିଦେବି ଆଜି।
ଚନ୍ଦନସ୍ୟ ମହାପୁଣ୍ୟ, ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦୋ ହର୍ଷେ ଦତ୍ତେ ଲକ୍ଷ୍ମୀ ଲକ୍ଷ୍ମୀ ସୁଖ ସମ୍ପଦା। ଓಂ କଶ୍ୟପ ତ୍ରାୟସಂ ଯମଦଗ୍ନି ତ୍ରାୟସಂ ତ୍ରାୟସಂ ତନ୍ମୟ ତ୍ରାୟସಂ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାಂ ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନಂ ଭଦ୍ରಂ ଧ୍ୟାୟତେ ସର୍ବ ବିଘ୍ନ ପ୍ରଶାନ୍ତେ ସୁଖେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ଜନିତ୍ୟं ଚ ପ୍ରଦାମି ଚ ଶଙ୍ଖଚକ୍ର ଗଦା ପାଣି ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷମାଣନାଗତ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଝିଅ ପଡ଼ିଛି ବାପା।
ନର୍ମଦେ ସିନ୍ଧୁ କାବେରୀ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସୀ ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପକାଳ ଭବତ୍ୟ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ସେ ପୌଷ ଭୂପ୍ରଦେଶେ ପୌଷ ମାସେ ପିତା ରବି, ପିତା ବାପା ରବି, ହଁ, ପିତା ରବି, ରବି ଦାସାନ।
ନାଇଁ, ରବୀନ୍ଦ୍ର।
ପିତାମହ ରବୀନ୍ଦ୍ର, ରବୀନ୍ଦ୍ର।
ହଁ, ରବୀନ୍ଦ୍ର।
ରବୀନ୍ଦ୍ର, ରବୀନ୍ଦ୍ର ଦାସାନ ପିତାମହ, ପିତାମହ ଭିକାରୀ, ତାଙ୍କ ବାପା ଭିକାରୀ, ଭିକାରୀ ଦାସାନ ଅତଃ ନାଗସ୍ୟ ଗୋତ୍ରସ୍ୟ ପିତା ପ୍ରପିତାମହ, ତାଙ୍କ ବାପା ଖଲିଆ, ଖଲିଆ ଦାସାନ ପିତା ପିତା ପିତାମହ ପ୍ରପିତାମହ। ତାପରେ ହଁ, ଦେବରାଜ ନାଗସ୍ୟ, ତାଙ୍କର ଗୋତ୍ର ନାଗସ୍ୟ, ନାଗସ୍ୟ ଗୋତ୍ରସ୍ୟ ପିତାମହ ମାତାମହ।
ତାଙ୍କର ଚାରିପଟ।
ଆଙ୍କର ବାପା, ଆଙ୍କ ବାପା, ଆଙ୍କର ବାବା, ତାଙ୍କ ବାବା, ତାଙ୍କ ବାବା ଗଲା। ତାପରେ ଗୋତ୍ରସ୍ୟ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତା, ବୃଦ୍ଧ ପ୍ରମାତାମହ ଧର୍ମା, ହଁ, ବୃଦ୍ଧ ପ୍ରମାତାମହ ଧର୍ମା ଦାସାନାଂ ଅଥ ଏତଦ୍ ଭୋଜ୍ୟାନି, ଏତଦ୍ ଭୋଜ୍ୟାନି ସମ୍ଭ, ହଁ, ସମ୍ଭୁଷ୍ଟ, ଏତଦ୍ ଭୋଜ୍ୟାନି ସମ୍ଭୁଷ୍ଟ ପରିମିତାନି ବୁଲେଇ ଦିଅ। ଏତଦ୍ ଭୋଜ୍ୟାନି ସମ୍ଭୁଷ୍ଟ ପରିମିତାନି ଉପରେ, ହଁ, ଦୁଷ୍ମଭ୍ୟಂ ଦୁଷ୍ମଭ୍ୟಂ ସଦା ନମଃ। ଅନ୍ୟ ପ୍ରତିଷ୍ଠା, ଅନ୍ୟ ପ୍ରତିଷ୍ଠା ଦେବା ସର୍ବାମନ୍ୟ ପ୍ରତିଷ୍ଠା ତସ୍ମାନ୍ ପ୍ରଦାନେନ ପ୍ରିୟତାମେ ଜନାର୍ଦ୍ଦନ। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାଗସ୍ୟ ଗୋତ୍ରସ୍ୟ
ବଡ଼ଟା ହବ କିଲୋ, ଏଇଟା
ପିତା ଶ୍ରାଦ୍ଧ ଦିବସେ ଭୋଜ୍ୟା ସର୍ଗ ଭରଦ୍ୱାଜ ଗୋତ୍ର ବ୍ରହ୍ମ ସଦାଶିବ ବ୍ରାହ୍ମଣାୟ ଯତୋକ୍ତ ଅନ୍ନଦାନ ସଦକ୍ଷିଣା ସହ ଦାତ ଯେତେ ମୁଣ୍ଡିଆ ମାର ଯେତେ ବିପଦ ଦନ୍ତ ସହସ୍ର ବାର ସମିତା ବାର ସଂସାର ସମୁଦ୍ର ସେତ ବ୍ରାହ୍ମଣ ପାଦେ ଓମ ଶ୍ରଦ୍ଧା ସୁନାନ୍ତୁ ସଫଳ ସଂଗ୍ରହିତ ତର୍ପଣ ନବବ୍ରତ ଆୟୁଷ୍ମାନ ବିଦ୍ୱାନ କନ୍ଧେ ଧନ ଧନ ଦଶ ଶ୍ରୀ ଭବତୁ ଆୟୁଷ୍ମାନ।
ଚାଉଳ ପକେଇ ଦିଅ।
ଆୟୁଷ୍ମାନ ବିଦ୍ୱାନ ସର୍ବାର୍ଥଦାନ ବିପଦ ବନ୍ଧନ ସର୍ବାନ ପୁନି ଚମତ୍କାର ତାପର କାମଧନ ପାର ସଂସାର ବ୍ରାହ୍ମଣ ପାଦେ
ପାଦ ଛୁଇଁ।
ଭଲ ଭଲ ଭାଣିଜୀ ବୋହୂ ମିଳୁ ଆଉ ସବୁ ଉନ୍ନତି ହଉ, ମଙ୍ଗଳ ହଉ, ଭଲ।
ଦେନ୍।
ବାବାଙ୍କର ଛଞ୍ଚା ଦିଆହେବ। ଆଉ ଗୋଟେ କଥା ହେଲା, ମେନ୍ କଥା ହେଲା, ଆଜି ମୋର ଗୋଟେ ବନେଇବାକୁ ଦେଇଥିଲି ତ ସେଇଟା ଆସି ଯାଇ ତ ଚାଲନ୍ତୁ ଦେଖିବା କେମିତି ହେଇଛି। ମୁଁ ଭାରି ଭାରି ଖୁସି। ମୁଁ ଯାଉଛି ଆଈକୁ ବି ଦେଖେଇବି କେମିତି ହେଇଛି। ତ ଚାଲନ୍ତୁ ଦେଖିବା। ତ ମୁଁ କ'ଣ କହିଥିଲି, ଆଜି ଗୋଟେ ଫଟୋ ଆସିବ ବୋଲି କହିଥିଲି ନା, ତ ଫାଇନାଲି ପଳେଇ ଆସିଛି। ଦେଖନ୍ତୁ, ପୁରା ବଡ଼ଟା। ମୋର ଗୋଟେ ଏମ୍ ଥିଲା, ମଝିରେ ଗୋଟେ ଭିଡ଼ିଓ ପକେଇଥିଲି, ମୁଁ ଷ୍ଟୁଡ଼ିଓକୁ ଯାଇଥିଲି, ଆପଣମାନଙ୍କୁ ସେୟାର କରିଥିଲି। ମାନେ ଫଟୋ କ'ଣ କହିଲେ, ଫଟୋ ଉଠେଇଥିଲି। ଯେଉଁଠିକି ବି ଯାଉ ମୁଁ ମ୍ୟାରେଜ୍ କରିଦେବି ଆଉ ଫ୍ୟାମିଲି ଫଟୋ ଉଠି ପାରିବନି, ସେଥିପାଇଁ ଫଟୋ ଉଠି ପାରିବନି। ସେଥିପାଇଁ ମୁଁ ବହୁତ ବହୁତ ଚେଷ୍ଟା କରିଛି ଫ୍ୟାମିଲି ଫଟୋ ଉଠିବା ପାଇଁକି। ମାନେ କ'ଣ କହିଲେ ନା, ଥରେ ପୁରା ଟୋଟାଲ୍ ଫ୍ୟାମିଲି ଯାଇଥିଲୁ ଭବାନୀପାଟଣା, ସେଇଠି ବି ଉଠେଇ ହେଲାନି। ଦେନ୍ ଯାଇଥିଲୁ ରାୟଗଡ଼ା ଥରେ, ଟୋଟାଲ୍ ଫ୍ୟାମିଲି ହିଁ ଯାଇଥିଲୁ, ଜିଜୁ ଦିଦି ସବୁ ଆସିଥିଲେ, ଯାଇଥିଲୁ, ସେଇଠି ବି ଉଠେଇ ହେଲାନି ଫ୍ୟାମିଲି ଫଟୋ। ଦେନ୍ ଆଉ ଗୋଟେ ଥର ଯାଇଥିଲୁ କେଉଁଠିକି, ହଁ, ଗାଡ଼ି ଆସିଲା ଆସିକି, ଗାଡ଼ି ଆସିଲା ଆସିକି ଯାଇଥିଲୁ, ସେତେବେଳେ ଗୋଟେ ଫଟୋ ଉଠେଇଥିଲୁ। ସେଇଟା ରୁହନ୍ତୁ, ଦେଖାଉଛି କେମିତି ହେଇଛି। ସେଇଟା ଫାଷ୍ଟ ଦେଖେଇବି, ଦେନ୍ ଆପଣଙ୍କୁ ଏଇଟା ଦେଖେଇବି। ଏଇଟା ଭଲ ହେଇଛି ନା ସେଇଟା ଭଲ ହେଇଛି, ଆପଣମାନେ କହିବେ। ମୋତେ ତ ଏଇଟା ଭଲ ଲାଗୁଛି, କାରଣ ସେଇଟା ମୁଁ ଘରେ ହିଁ ପ୍ରିଣ୍ଟ କାଢ଼ି ଦେଇଥିଲି। ଏଇଟା ଯେହେତୁ ଷ୍ଟୁଡ଼ିଓକୁ ଦେଇଥିଲି, ବଡ଼ ଫଟୋ, ପୁରା ବଡ଼ଟା ଆସିଛି। ସୋ ଚାଲନ୍ତୁ ଦେଖିବା। ଫାଷ୍ଟ ଛୋଟ ଫଟୋ ଦେଖନ୍ତୁ, ଦେନ୍ ବଡ଼ ଫଟୋ ଦେଖିବେ। ସେଇଟାରୁ ଏଇଟା ହିଁ ବେଷ୍ଟ ହେଇଛି, ମୋତେ ଭଲ ଲାଗୁଛି। ଆଉ ଆର ଦାମଟା କେତେ ହେଲା ଆପଣମାନଙ୍କୁ କହିବି ନିହାତି। ତ ଏଇଟା ଦେଖନ୍ତୁ ଆମର, ରୁହନ୍ତୁ, ଲାଇଟ୍ ଦେଉଛି। ଏଇଟା ହେଉଛି ଫାଷ୍ଟ ଫ୍ୟାମିଲି ଫଟୋ। ଆମର କାର୍ ଆସିଲା ଆସିକି ମୁଁ ଫ୍ୟାମିଲି ଫଟୋ ଉଠେଇଥିଲି, ବଟ୍ ଏଇଟା ଘରେ ହିଁ ପ୍ରିଣ୍ଟ କାଢ଼ିଥିଲି, ସେଥିପାଇଁ କି ଏତେ ମାନେ ଭଲ ହେଇନି। ସୋ ଏଇଟା ହିଁ ଆଣିଛି। ତ ଦେଖନ୍ତୁ, ଆଈକୁ ଦେଖେଇବି, ଚାଲନ୍ତୁ।
ନାତୁଣୀ ମାନେ ଆଇନଥିଲେ।
କେମିତି ହେଇଛି କହ।
ନାଇଁ ଭାଇ, ବେଲା ଆଇନାହାନ୍ତି, ଆଜି ଦଉଛନ୍ତି ନା।
କେମିତି ହେଇଥିଲା? ହଁ, କେମିତି ହେଇଛି ଆଈ?
ମତେ ବେଲା ରହିବୁନି।
କେମିତି ହେଇଛି କହ।
ବଢିଆ ଦେଇଛି, ଭଲ ଦେଇଛି।
ଟୋଟାଲ
ଏ ଫଟୋ ପରା।
Photo print.
ଆମେ ଯେ ସଙ୍ଗୀତା।
କ'ଣ କହିଲା, କ'ଣ?
No, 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 no.
ତ
ତୋ କହିଥା, ତୋ ପାଖରେ ଛିଡା ହେଇଛି ଆଉ ହଁ।
ଏଇ ଦିଦି, ପଳେଇ ଆସିଲା, ପ୍ରିଣ୍ଟ ପଳେଇ ଆସିଲା।
ଛିଡା ହେଇଛି ହେଲା, ଆଉ ସିଆଡ଼େ ମୋର ଯେ ଏବେ ନାତି ହେଇଯାଉଛି, ଆଉ ଥରେ ନାତୁଣୀ ଯିଏ ହଉଛି ଦିଟା।
କେମିତି ହେଇଛି କହ ଟିକେ।
ବଢିଆ ହେଇଛି। କୋଉଠି ଏଇଟା ଉଠେଇଛି?
ଜଲେଶପଡ଼ା ଭୋଜି କରି ଯାଇଥିଲୁ। ତ ଇଏ ହେଲା ଆମର ଫ୍ୟାମିଲି ପିକ୍ ପୁରା। ରୁହନ୍ତୁ, ଭଲସେ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ଆମ ଫ୍ୟାମିଲି ପିକ୍। ଏମିତି ଦେଖନ୍ତୁ, ଏମିତି ଦେଖିଲେ ବଢ଼ିଆ ଦେଖାଯିବ। ତ ବହୁତ ଦିନର ଲକ୍ଷ୍ୟ ଥିଲା ମୋର ଫ୍ୟାମିଲି ପିକ୍ ବନେଇବାର, ଫ୍ୟାମିଲି ପିକ୍ ହେଇଗଲା। ତ କେମିତି ହେଇଛି ଫ୍ୟାମିଲି ଫଟୋ, ମାନେ ଫ୍ୟାମିଲି ଫଟୋ କେମିତି ହେଇଛି, ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ମାନେ ଖୁସିରେ କଥା ବି କହିପାରୁନି, ମାନେ ଏକ୍ସାଇଟ୍ରେ। ତ ନିହାତି କମେଣ୍ଟରେ ଜଣାନ୍ତୁ ଆମ ଫ୍ୟାମିଲି ଫଟୋ କେମିତି ହେଇଛି। ଇଏ ହେଉଛି ମୋ ସାନ ଭାଇ, ଆଉ ଇଏ ହେଉଛି ମୋର ବଡ଼ ଭାଇ, ଆଉ ଏଇଟା ତ ମୁଁ ଜାଣିଥିବେ, ଆପଣଙ୍କର ମାମା, କ୍ୟୁଟି ମାମା। ଆଉ ଇଏ ହେଉଛି ମୋ ବୋଉ, ଆଉ ଇଏ ହେଉଛି ମୋ ଦିଦି, ସବୁଠୁ ବଡ଼ ଦିଦି, ତାପରେ ଭାଇ, ତାପରେ ମୁଁ, ତାପରେ ପୁଅ, ଆମ ପୁଅ ସାନ, ତାପରେ ବୋଉ। ବୋଉ ଆମ ସବୁଠୁ ଓଳି ଓଳି ଗୁଗୁଲୁ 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 ଆମର। ସେ କ'ଣ କୁହନ୍ତି, ଏକଇର ବଳା ବିଶିକେଶନ, ଆମ ପୁଅ ଗୁଲୁଗୁଲୁ। ତ ସମସ୍ତେ ମୋର ମାନେ ବାହାଘର ପୂର୍ବରୁ ମୋର ଫ୍ୟାମିଲି ଫଟୋ ଇଚ୍ଛା ଥିଲା, ଫାଇନାଲି ହେଇଗଲା। ମୁଁ ଖୁସି ଖୁସି ଖୁସି, ବହୁତ ଖୁସି।
ତ କେମିତି ହେଇଛି କମେଣ୍ଟରେ ନିହାତି ଜଣାନ୍ତୁ। ବହୁତ କଷ୍ଟରେ, ମାନେ ବିଶ୍ୱାସ କରନ୍ତୁ, କେତେ ଟଙ୍କା ହେଇଥିବ ଗେସ୍ କରନ୍ତୁ। ମୁଁ କହିଦେଉଛି ତଥାପି, ଏଇଟା 500 ଟଙ୍କା ପଡ଼ିଲା, ମାନେ ଫଟୋ ୱିଥ୍ ବାଇଣ୍ଡିଂ କରିବା ପାଇଁକି ଆମ ଗାଁରେ। ତ ଆପଣଙ୍କ ଗାଁରେ କେତେ ହେଉଛି କ'ଣ ନିହାତି କୁହନ୍ତୁ। ମୁଁ ତ ଏତେ କରିନଥିଲି, ଯେହେତୁ ଆମର ସବୁ ଫଟୋ ମୁଁ ଘରେ ହିଁ କାଢ଼ା ହୁଏ, ବାଇଣ୍ଡିଂ କରାହୁଏ। ମୁଁ ଅନଲାଇନ୍ରେ ଏଇଟା ଫ୍ରେମ୍ ଯାକ ମଗେଇଦିଏ, ଦେନ୍ ପୁଅ ଆମର କାଢ଼ିଦିଏ, କ'ଣ କହିଲେ ଇଏ କାଢ଼ିଦିଏ, ପ୍ରିଣ୍ଟ ଆଉଟ୍ କାଢ଼ିଦିଏ ଫଟୋ। ତ ସେମିତି କିଛି ଅର୍ଜେଣ୍ଟ ମୁଁ କେବେ ବି କାଢ଼ିନି ବାହାରେ। ସୋ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବାହାରେ କାଢ଼ିଛି ଫ୍ୟାମିଲି ଫଟୋ। ତ 500 ଟଙ୍କା ନେଲା। ତ କିଛି ନାହିଁ, ମୋର ଫ୍ୟାମିଲି ଫଟୋ ଗୋଟେ ଇଚ୍ଛା ଥିଲା, ହେଇଗଲା। ପଇସା ଉପରେ କିଛି ମ୍ୟାଟର୍ ନାହିଁ। ତ ଭଲ ହେଇଛି, ମୋତେ ତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ମୁଁ ଭଲ ବାଇଣ୍ଡିଂଟେ କରିବି ପରେ, ଏବେ ପାଇଁକି ନର୍ମାଲ୍। ତ ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦେବେ। ତ ଆମ ଫ୍ୟାମିଲିକୁ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ।